ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ନିୟମ ଉଲ୍ଲଙ୍ଘନକାରୀଙ୍କ ପାଇଁ ଜରିମାନା ରାଶି ବୃଦ୍ଧି। ରେଳ ଯାତ୍ରାକୁ ସୁରକ୍ଷିତ ଶୃଙ୍ଖଳିତ କରିବାକୁ ବଡ଼ ପଦକ୍ଷେପ। ରେଳ ବିଭାଗର ବିଭିନ୍ନ ଧାରାରେ ସଂଶୋଧନ କରାଯାଇ ନିୟମ ଉଲ୍ଲଙ୍ଘନକାରୀଙ୍କ ପାଇଁ ଜରିମାନା ରାଶି ବୃଦ୍ଧି କରାଯାଇଛି। ଏନେଇ ଗେଜେଟ୍ରେ ପ୍ରକାଶ ପାଇଛି ଜନ ବିଶ୍ୱାସ ଅଧିନିୟମ 2026। ନୂଆ ବ୍ୟବସ୍ଥାରେ ଟିକେଟ୍ ନଥାଇ ଯାତ୍ରା କଲେ ବା ନିର୍ଦ୍ଧାରିତ ଦୂରତାରୁ ଅଧିକ ବାଟ ଗଲେ ସର୍ବନିମ୍ନ ଅତିରିକ୍ତ ଶୁଳ୍କ 250 ଟଙ୍କାରୁ ବୃଦ୍ଧି କରାଯାଇ 500 ଟଙ୍କା କରାଯାଇଛି। ଅନ୍ୟ କାହା ନାଁରେ ଥିବା ଟିକେଟ୍ରେ ଯାତ୍ରା କଲେ ଭଡ଼ା ସହ ସର୍ବନିମ୍ନ 500 ଟଙ୍କା ଅତିରିକ୍ତ ଶୁଳ୍କ ଲାଗିବ ଏବଂ ବାରମ୍ବାର ନିୟମ ଭାଙ୍ଗିଲେ ଜେଲ୍ ସହ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଟ୍ରେନରେ ମଦ୍ୟପାନ, ଗାଳିଗୁଲଜ ବା ଅଶ୍ଳୀଳ କାର୍ଯ୍ୟ କଲେ 1000 ଟଙ୍କା, ଚେତାବନୀ ପରେ ସେଭଳି କଲେ 6 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। ତେବେ ନୂଆ ବ୍ୟବସ୍ଥାକୁ ନେଇ ଯାତ୍ରୀମାନେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଇଏ ସୋନିଆ ତିବେତିଆ ପରିବାର ସହ ଦିଲ୍ଲୀ ଯିବେ। ମହିଳା କମ୍ପାର୍ଟମେଣ୍ଟରେ ମହିଳାଙ୍କ ସହ କେଉଁଭଳି ଅଘଟଣ ଘଟିଥାଏ ନ୍ୟୁଜ୍ 7କୁ କହିଛନ୍ତି ଏବଂ ସେ ନୂଆ ନିୟମକୁ ସ୍ୱାଗତ କରିଛନ୍ତି। ଆଉ ସ୍ୱାମୀଙ୍କ ସହ ଖଡ଼ଗପୁର ଯାଉଥିବା ସିଉଲି ଗତ ମାର୍ଚ୍ଚ ମାସରେ ମହିଳା ବଗିରେ 3 ଜଣ ଯୁବକ ପଶି ଜଣେ ମହିଳାଙ୍କ ପର୍ସ ଝାମ୍ପି ନେବା ଘଟଣାର କାହାଣୀ ବଖାଣିଛନ୍ତି। ନୂଆ ନିୟମ ଏହାକୁ ରୋକିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଏବେ ଏହି ଯୁବକଙ୍କୁ ଦେଖନ୍ତୁ, ବ୍ରହ୍ମପୁରରୁ ଭୁବନେଶ୍ୱର ଯାଏ 40 ଟଙ୍କା ଜେନେରାଲ ଟିକେଟ୍ କାଟି ଯାତ୍ରା କରୁଥିଲେ। ତେବେ ଭୁବନେଶ୍ୱରରେ ପହଞ୍ଚି ଷ୍ଟେସନରୁ ବାହାରିବା ବେଳେ ଧରା ପଡ଼ିଛନ୍ତି। ନୂଆ ନିୟମ ଅନୁସାରେ ସେ 500 ଟଙ୍କା ଫାଇନ୍ ଦେଇଛନ୍ତି।
ये होना भी चाहिए क्योंकि अप्रॉक्सीमेटली विमेंस के साथ कुछ ना कुछ अनहैपन हो ही जाता है। अगर just in case bad touch, good touch, ये आज के टाइम में सबको पता है। इधर उधर हाथ लगाना और विमेंस की एकदम से अगर कुछ भी बोला जाता है तो फिर विमेंस को विमेंस पावर के तौर पे या फेमिनिज्म के तौर पे जज किया जाता है, जबकि ये चीज़ गलत है। ताली दोनों हाथों से बजती है, कहीं जेंट्स का सही होते हैं, कहीं पे विमेंस सही होती हैं। मैं ये नहीं कह रही हूँ कि प्रॉपर जेंट्स ही गलत होते हैं, कहीं पे विमेंस भी गलत होती हैं।
वो तो निकल जाएगा, वो एसी बोगी में उठ कर चोरी करके ले चला जाता है। हाँ, हम लोग हावड़ा से आ रहा है जनशताब्दी में, जनशताब्दी में उठ गया, चिंता ही हो गया। बैग कुछ नहीं है, लोग एक लड़का दो तीन लड़का वहाँ पे एकजुट होके था। एक लड़की बैग में तो हैंड बैग लेके बैठा, वो थोड़ा स्लो हुआ तो बैग लेके झाप दिया।
ନାଇଁ ସାର୍, ଟିକଟ କାଟିଛି ମୁଁ। ବ୍ରହ୍ମପୁରରେ ଟିକଟ କାଟିଲି। ବ୍ରହ୍ମପୁରରେ କହିଲେ 8ଟାକୁ ଗାଡ଼ି ଲାଗିବ। 8ଟାକୁ ମାରିଲି, ଟ୍ରେନରେ ବଇଲି। ତାପରେ ଏଇଠି ହେଲେ କହୁଛନ୍ତି ତୁ ଭୁଲ ଟିକଟ କାଟିଛୁ, ପ୍ୟାସେଞ୍ଜର ଟିକଟ କାଟି ଏମିତି କହିକିରି 500 ଟଙ୍କା ଫାଇନ୍ ମାଗୁଛନ୍ତି। ଟ୍ରେନ୍ ନା ନା, ମୁଁ ତାଙ୍କ ଯେଉଁ ଜେନେରାଲ ଟିକଟ କାଟୁନାହାନ୍ତି, ତାଙ୍କୁ କହିଲି ସାର୍ ଭୁବନେଶ୍ୱର ଟିକଟଟା କାଟିଦିଅ। ତାପରେ ତାଙ୍କ ଟିକଟ କାଟିଦେଲେ, ମୁଁ ପେମେଣ୍ଟ କଲି। ତାପରେ କହିଲେ, ମୁଁ କହିଲି ଗାଡ଼ି କେତେବେଳେ ଲାଗିବ? କହିଲେ 8ଟାକୁ ଲାଗିବ। ସାର୍ 8ଟା ବେଳେ ବସିଲି, ଆଉ ସାର୍ ଆଙ୍କେ ଆଇଲେ ଏମିତି କହୁଛନ୍ତି।
କେବଳ ସେଣ୍ଟ୍ରାଲ ରେଲୱେ ମେ 2026ରେ 4,96,000 ବିନା ଟିକେଟ୍ରେ ଯାଉଥିବା ଯାତ୍ରୀଙ୍କଠାରୁ 40 କୋଟି 85 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି। ରେଲୱେରେ ଅନ୍ୟ ନାଁରେ ଟିକେଟ୍, ଭିକ୍ଷାବୃତ୍ତି, ନିଶା ଉପଦ୍ରବ ପାଇଁ ମଧ୍ୟ ଦଣ୍ଡ କଡ଼ା ହୋଇଛି। ମହିଳା କୋଚ୍ରେ ପୁରୁଷ ପଶିଲେ 2500 ଟଙ୍କା ଏବଂ ନିଷିଦ୍ଧ ସାମଗ୍ରୀ ନେଇଗଲେ 10,000 ଟଙ୍କା ଜରିମାନା ହେବ।
ବହୁତ ଜରୁରୀ ଥିଲା, କାରଣ ଦେଶ ଯେଭଳି ଭାବରେ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆବଶ୍ୟକ ଥିଲା। ଯେଉଁମାନେ କିଛି ଇଲିଗାଲି ସାମଗ୍ରୀ ଟ୍ରେନରେ ନେବା ଆଣିବା କରୁଛନ୍ତି ତାଙ୍କୁ ମଧ୍ୟ ଚେକ୍ ଦେବା ପାଇଁ ଇଏ ଗୋଟେ ବହୁତ ବଡ଼ ସମ୍ଭାବନା ମଧ୍ୟ ଗୋଟେ ଦେଖାଯାଇଛି। ଇଏ ସୁରକ୍ଷା ମଧ୍ୟ ମିଳିବ ଏବଂ ଏଭଳି ଭାବରେ ଅନେକ ଯେଉଁ 14ଟି ଉପଧାରା ରହିଛି, ଅଧିନିୟମ ରହିଛି, ସେ ଧାରା ଗୁଡ଼ିକରେ ସମ୍ପୂର୍ଣ୍ଣ ବେନିଫିଟ୍ କେବଳ ଯାତ୍ରୀମାନେ ହିଁ ପାଇବେ।
ରେଳ ଯାତ୍ରାକୁ ଅଧିକ ସୁରକ୍ଷିତ ଏବଂ ଶୃଙ୍ଖଳିତ କରିବାକୁ ବିଭାଗ ଏସବୁ ପଦକ୍ଷେପ ଗ୍ରହଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।